Hey guys, good evening, welcome back to my channel Model Soumya Odia Blogs. ତ ବର୍ତ୍ତମାନ ମୁଁ ଅଛି ଆମ ଚାନ୍ଦବାଲି ନିୟରେଷ୍ଟ ମାର୍କେଟ ରାଜକନିକା ମାର୍କେଟ ଉପରେ। ତ ଏଇଠୁ ଦେଖନ୍ତୁ ସିଧା ରାସ୍ତା କଟକକୁ ଯିବା ପାଇଁ, ବଟ୍ ଦେଖନ୍ତୁ ବାତ୍ୟା ପରର ଦୃଶ୍ୟ। ଆମର ଯେଉଁ ୟସ୍ ଆସିକି ଗଲା, ଆମେ ଯେତିକି ଭାବୁଥିଲେ ତାଠୁ ୟସ୍ ଅଧିକ ମାନେ ବାହାରିଲା ଡେଞ୍ଜରସ୍। ତ ବର୍ତ୍ତମାନ ଆପଣମାନେ ସବୁ ଦେଖିପାରୁଥିବେ, ତ ବାତ୍ୟା ପରର ଦୃଶ୍ୟ ଏସବୁ ବୁଝିପାରୁଛନ୍ତି। ତ ମାନେ ଗଛ ଫଛ ଗୁଡ଼ା ସବୁ ଭାଙ୍ଗି ଯାଇଛି, ଭାଙ୍ଗିକି ପଡ଼ିଛି ରାସ୍ତାରେ, ସବୁ ଦେଖିପାରୁଥିବେ ଆପଣମାନେ। ତ ଏଇଠି ଆସିକି ମୁଁ ପ୍ରାୟ ଟାଇମ୍ରେ ବ୍ଲଗ୍ କରେ, ଯେଉଁ କେଉଁଟା କହିଲେ ଆମର ଯେଉଁ ରାଜବାଟୀଟା ଯେଉଁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଆପଣମାନେ ସମସ୍ତେ କ୍ଲିଅରଲି ଦେଖିପାରୁଥିବେ। ତ ଦେଖନ୍ତୁ, ମାନେ ପୁରା ରାସ୍ତା ଫାସ୍ତା ପୁରା ଭାଙ୍ଗି ଯାଇଛି ଏସବୁ ଦେଖନ୍ତୁ। ବିଶେଷ କିଛି ହେଇନି, ବଟ୍ ଗଛ ଫଛ ବହୁତ ଗୁଡ଼ା ଭଙ୍ଗା ଭଙ୍ଗି ହେଇଥିଲା। ଆମର ଓଡ୍ରାଫ୍ ଟିମ୍ ଆଉ କନିକାର ଦମକଳ ବାହିନୀ, ଫାୟାର ଷ୍ଟେସନ୍ ବାଲା ଏଗୁଡ଼ା ସବୁ ଆସିକି ଗଛ ଫଛ କଟାକଟି କଲା ପରେ ଲାଇନ୍ ଫିଲହାଲ ଆମ ଏରିଆରେ ଆସିଲା। ଯାହା ହଉ, thanks two Chandbali NAC ଆଉ thanks to ODRAF team and thanks to fire station ବାଲା। ତ ଯାହା ହଉ, ସେମାନଙ୍କ ପାଇଁ ଅତି ଶୀଘ୍ର ଆମର ଗଛ ଫଛ ଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇଥିଲା, ସେଗୁଡ଼ା ମାନେ କ୍ଲିଅର୍ ଆଉଟ୍ ହେଇଗଲା। ମାନେ ଜାଣିପାରୁନି ବାତ୍ୟା ୟସ୍ ମାନେ କ'ଣ କହିଲେ, ମାନେ ପ୍ରାୟ ନେଟିଭ୍ ପ୍ଲେସ୍ ଆଡ଼କୁ ଗତି କଲା କ'ଣ ପାଇଁ? ଚାନ୍ଦବାଲି ଦେଇକି ପୁରା ମାନେ ଧାମରା ଦେଇକି ପାରାଦ୍ୱୀପ ଆଡ଼କୁ ପଳେଇଲା। ମାନେ ସେ ଟିକେ ଏବେ କାଳିଆ ନାଁ ତ ଦିଆହେଇଛି ୟସ୍ର, ତ ସେ ଟିକେ ନିହାତି ମାନେ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଆଡ଼କୁ ଗତି କରିକି ପଳେଇଗଲା। ତାର ଫଣ୍ଡାଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ସେଠି ଆମ ଚାନ୍ଦବାଲିରେ ବହୁତ ସାରା ତାଣ୍ଡବ କଲା, ତାପରେ ଧାମରାରେ ତାଣ୍ଡବ କଲା, ତାପରେ ବାଲେଶ୍ୱର ଦେଇକି ପୁରା ମାନେ ଏକାରି ବନ୍ଦର ଫନ୍ଦର କ୍ରସ୍ କରି ପୁରା ପଳେଇଲା ପାରାଦ୍ୱୀପ ଆଡ଼କୁ। ତାପରେ ପୁଣି ମୁଁ କ'ଣ ଶୁଣୁଛି ଆଜି କାଳେ ମାନେ କ'ଣ ଏମିତି ମୟୂରଭଞ୍ଜ ଆଡ଼କୁ ଯାଇଛି। ମାନେ ନେଟିଭ୍ ପ୍ଲେସ୍, ମାନେ ଯେଉଁଆଡ଼େ ମାନେ ଭଲ ଟୁରିଷ୍ଟ ପ୍ଲେସ୍, ସେଇ ଆଡ଼କୁ ଏସବୁ ଯାଉଛି। ତ ମୁଁ ଯେତିକି ଯାହା ଜାଣିଲି ମାନେ ପର୍ସନାଲ୍ ଏକ୍ସପିରିଏନ୍ସରୁ, ବୁଝିଲେ ଫ୍ରେଣ୍ଡସ୍ ମାନେ, ନାଁଟା ଫିଲହାଲ ୟେସ୍ ରହିଛି ନା, ତ କିଛି ତାଣ୍ଡବ ରଚିବ। କାହିଁକିନା ଏବେକା ନାଁ ଅଛି, ଆମ ଏବେକା ଜେନେରେସନ୍ ପିଲାମାନେ ରାଗିଗଲେ ପୁରା ଫାୟାର, ଫ୍ରି ଫାୟାର, ପବଜି। ତ ଜାଣିପାରୁଥିବେ ୟେସ୍ କେମିତି କ'ଣ ତାଣ୍ଡବ ରଚିଲା। ବର୍ତ୍ତମାନ ମିଡ଼ିଆ ଭାଇମାନେ ବର୍ତ୍ତମାନ ଆଉ ଗୋଟେ ନ୍ୟୁଜ୍ ଆସିଗଲାଣି, ୟସ୍ ପଳେଇଲା ବଟ୍ ଛାପ ଛାଡ଼ି ଦେଇଗଲା, ମାନେ ତାର ତାଣ୍ଡବର କିଛିଟା ଦୃଶ୍ୟ ଛାଡ଼ି ଦେଇକି ଚାଲିଗଲା ଆମ ଏରିଆରେ ସବୁ। ଯାହା ହଉ, ଫାଇନାଲି ତାର ୟସ୍ ପଳେଇଲା। ମୁଁ ଏତିକି ଭଗବାନଙ୍କୁ ଆଶା କରୁଛି, ଆଉ ଯେମିତି ତାଣ୍ଡବ ନ ହଉ, ଆଉ ଆମର କୋଭିଡ଼ ଶୀଘ୍ର ପଳେଇ ଯାଉ, ବୁଝିଲେ ଫ୍ରେଣ୍ଡସ୍ ମାନେ, ଶୀଘ୍ର ପଳେଇ ଯାଉ। ବର୍ତ୍ତମାନ ସାଇଡ଼୍ କରିକି ରଖିଛି ଗାଡ଼ି। ଆଜି ଗୋଟେ ଆଉଟର ବାଜିଲା, ଆଉଟର ବ୍ଲକ୍ ଗୋଟେ ହେଇଗଲା। ଲେଖା ହେଇଛି କ'ଣ 40 କିଲୋମିଟର ପର ଆୱାର, ଦେଖିପାରୁଥିବେ ଆପଣମାନେ। ବଟ୍ ଏଠି ରୁଲ୍ ରେଗୁଲେସନ୍ ମାନୁନାହାନ୍ତି। ଆପଣମାନେ ସବୁ ବର୍ତ୍ତମାନ କ୍ଲିଅରଲି ଭିଜିବଲ୍ ହେଉଥିବ ଆପଣମାନଙ୍କୁ, କିଏ କ'ଣ ଯାଉଛି ରାଇଟ୍ ଲେଫ୍ଟ, କିଏ କ'ଣ ଇଣ୍ଡିକେଟର ଦେଉନାହାନ୍ତି। ଫିଲହାଲ ମାନେ ଏଠି ଗୋଟେ ନିହାତି ଟ୍ରାଫିକ୍ର ବ୍ୟବସ୍ଥା ହେବା ଦରକାର, ମୁଁ ଯାହା ଭାବୁଛି। ଆମର ଯେମିତି ଚାନ୍ଦବାଲି NAC ହେଇଗଲା, ଷ୍ଟ୍ରିକ୍ଟଲି ବର୍ତ୍ତମାନ ଗାଇଡ଼ କରାହେଉଛି, ଏଠି ବି ନିହାତି କରିବା ଦରକାର, କାହିଁକିନା ଏଟା ହେଉଛି ମେନ୍ ମାର୍କେଟ ରାଜକନିକାର।
ତ ଆଜି ମୁଁ ବ୍ଲଗ୍ କ୍ୟାମେରା ଆଣିକି ମାନେ ରେକର୍ଡ଼ିଂ କରୁନି, କାହିଁକିନା ଆଜି ବହୁତ ଜଲ୍ଦି ସେ ବାହାରିଗଲି, କାହିଁକିନା ବର୍ଷା ଫର୍ଷା ହେବାର ଚାନ୍ସ ଅଛି। ତ ମୋର ବି ମାନେ କନଫ୍ୟୁଜ୍ ଥିଲି କି ବ୍ଲଗ୍ ବନେଇବି କି ବନେଇବିନି। ବଟ୍ ଫିଲହାଲ ମୁଁ ଆଜି ରାସ୍ତାର ରୋଡ଼ର ଭ୍ୟୁ ଦେଖୁଛି। ମୋ ନିଜକୁ ମୁଁ ଆପଣମାନଙ୍କୁ ଆଜି ଦେଖାଉନାହିଁ, କାହିଁକିନା ବ୍ଲଗ୍ କ୍ୟାମେରା ଆଣିନି ଆଉ ମୋ ସହିତ ବି କେହି ଆସିନାହାନ୍ତି, ଏକୁଟିଆ ମୁଁ ଯାଉଛି, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ କାଲି ଭାବୁଛି ଗୋଟେ ଭଲ ମାନେ ୟୁନିକ୍ ଜିନିଷ ଆଣିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ମାନେ କ'ଣ ସିକ୍ରେଟ୍ ଅଛି, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ ଆପଣମାନଙ୍କୁ ଆଜି ରିଭିଲ୍ କରିପାରିବିନି, ଆପଣମାନେ ବଳେ ଅଟୋମେଟିକାଲି ଜାଣିନେବେ। ବ୍ଲଗ୍ ଚ୍ୟାନେଲରେ ପଡ଼ିଲେ ଆପଣମାନେ ଜାଣିପାରିବେ। ଚ୍ୟାନେଲର ଟାଇମ୍ ସେ 9ଟା। ଆଜିଠୁ ମୁଁ ଆଶା କରୁଛି ସମସ୍ତଙ୍କର ଘରେ ମାନେ ଏରିଆରେ କରେଣ୍ଟର କନେକ୍ସନ୍ ବଗେରା ସବୁ ଆସିଥିବ। ତ ମୁଁ ଆଜି 9ଟାରେ ହିଁ ପକେଇବି, କାହିଁକିନା 2 ଦିନ ମୁଁ ଶୀଘ୍ର ଶୀଘ୍ର ଅପଲୋଡ଼ କଲି, କାହିଁକିନା ସମସ୍ତଙ୍କ ମୋବାଇଲରେ ଚାର୍ଜ ବଗେରା ଆଭେଲେବଲ୍ ନଥିବ, ଇଲେକ୍ଟ୍ରିକ୍ କରେଣ୍ଟର ଆଭେଲେବଲ୍ ନଥିଲା ମାନେ ବାତ୍ୟା ପାଇଁ, ୟସ୍ ପାଇଁ। ତ ଏବେ ଫିଲହାଲ ଆସିଗଲାଣି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏଇ ସବୁ ଗଛ ପତ୍ର ସବୁ ସାଇଡ଼୍ କରିକି ଏମାନେ ଯାଉଛନ୍ତି, ଦେଖିଲେ ଫ୍ରେଣ୍ଡସ୍ ମାନେ ସବୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଦୁଃଖିତ, ବହୁତ ଗୁଡ଼ା ୟସ୍ ଆସିଲା ବଟ୍ ଛାପ ଛାଡ଼ି ଦେଇଗଲା, ବହୁତ ଏରିଆରେ ବହୁତ ତାଣ୍ଡବ ରଚିଲା, ବୁଝିଲେ ଫ୍ରେଣ୍ଡସ୍ ମାନେ। ବହୁତ ଏରିଆରେ କ୍ଷୟକ୍ଷତି ହେଇଯାଇଛି। ତ ଆମର କ'ଣ କାଲି ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଆସୁଛନ୍ତି ଆମ ଓଡ଼ିଶାରେ, ସବୁ ଦେଖିକି ଯିବେ। ଆଉ କ'ଣ ଏମିତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ବି ଆନାଉନ୍ସ କରିଦେଲେଣି, ଆଉ ଯେଉଁମାନଙ୍କର କ୍ଷୟକ୍ଷତି ବଗେରା ଯେଉଁ ଏରିଆରେ ହେଇଛି ସେଠି 7 ଦିନ ପର୍ଯ୍ୟନ୍ତ ରିଲିଫ୍ ଦିଆଯିବ, କାର୍ଯ୍ୟକ୍ରମ ଚାଲୁ ରହିବ। ତ ଆଶା କରୁଛି ଆପଣମାନଙ୍କ ସବୁ ଡିମାଣ୍ଡ ଫୁଲଫିଲ୍ ରହୁ। ତ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ ଏଥର ମୁଁ ଚାଲିଲି ଆମ ଘରକୁ, କାହିଁକିନା ବର୍ଷା ଉଠିଲାଣି, ଆଉ ଟିକେ ପରେ ଆମ ଘରକୁ କଲ୍ ଆସିଯିବ, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ ଦେଖିପାରୁଥିବେ, କ୍ଲିଅରଲି ଭିଜିବୁଲ୍ ହେଉଥିବ ସବୁ। ତ ୱେଦର ବି ଆପଣମାନେ ଦେଖନ୍ତୁ, ଟୋଟାଲି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ମାନେ ଆସିଲାଣି ବର୍ଷା, ଆସିଲାଣି। ବାତ୍ୟା ସିନା ପଳେଇଲା, ବଟ୍ ବର୍ଷା ମାନେ ଯାଇନି, ମାନେ 28 29 ଯାଏଁ ପୁରା ରହିବ ଏଥର, ଜଣା ଯାହା ପଡ଼ୁଛି। ତ ଆଜି ଆଉଟର ବ୍ଲଗ୍ ମାନେ ମୋଟୋ ବ୍ଲଗିଂ ହେଇପାରିଲାନି। ଅବଭିୟସଲି ମୁଁ ଆଣିଛି KTM ଗାଡ଼ି, ବଟ୍ ମୋଟୋ ବ୍ଲଗିଂ ହେଇପାରିଲାନି, କାହିଁକିନା ମୁଁ ଆକ୍ସନ୍ କ୍ୟାମେରାଟା ଆଣିନି। ଏଇଟା ମୋ ମାନେ ମୋବାଇଲରେ ରେକର୍ଡ଼ିଂ ଆପଣମାନଙ୍କ ପାଇଁ କରୁଛି, ତ ସେଇଟା ହିଁ ପେଷ୍ଟ କରିବି ଆଜି, କାହିଁକିନା ଆପଣମାନେ ରୋଡ଼ର ଦୃଶ୍ୟ ଦେଖନ୍ତୁ। ରାଜକନିକା ବର୍ତ୍ତମାନ ଚାହୁଁଥିବେ ଆପଣମାନେ, ଚାନ୍ଦବାଲି ରାଜକନିକା ରୋଡ଼ଟା କ'ଣ କେମିତି ହେଇଛି, କାହିଁକିନା ମୋ ଏରିଆ ଏସବୁ ଚାନ୍ଦବାଲିରେ ମୁଁ ରହୁଛି ଫିଲହାଲ ବର୍ତ୍ତମାନ। ତ ୟା ପରେ ନିୟରେଷ୍ଟ ଆସିଲା ଆମ ରାଜକନିକା। ଚାନ୍ଦବାଲି ରାଜକନିକା କ'ଣ କେମିତି ମାର୍କେଟ ରହିଛି, ତ ଏସବୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ପେଷ୍ଟ କରୁଛି, ବୁଝିଲେ ଫ୍ରେଣ୍ଡସ୍ ମାନେ। ତ ଚାଲିଲି, ତ ଫ୍ରେଣ୍ଡସ୍ ମାନେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ। ତ ଫ୍ରେଣ୍ଡସ୍ ମାନେ।